ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ।
ଗଜପତି ଜିଲ୍ଲା ମୋହନା ବ୍ଲକ ନାରାୟଣନଗର ଢେପସାହିରେ ଥିବା ଏକ ଚାଉମିନ ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକେଜ୍ରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ରାତିରେ ଫ୍ୟାକ୍ଟ୍ରିରେ କାମ ସାରି କର୍ମଚାରୀମାନେ ଶୋଇପଡ଼ିଥିଲେ। ମାତ୍ରାଧିକ ଖଟଣିରୁ ନିଘୋଡ଼ ନିଦରେ ଶୋଇଥିବାରୁ ଭିତରେ କ'ଣ ହେଉଥିଲା କିଛି ଜଣାପଡ଼ିନଥିଲା। ତେବେ ଫ୍ୟାକ୍ଟ୍ରିରୁ ଗ୍ୟାସ୍ ଲିକ୍ ହୋଇ ଶୋଇଥିବା କର୍ମଚାରୀମାନେ ଶ୍ୱାସରୁଦ୍ଧ ହୋଇପଡ଼ିଥିଲେ। ସକାଳୁ ଖବର ପାଇ ଘଟଣାସ୍ଥଳରେ ମୋହନା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି 3 ଜଣଙ୍କୁ ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରିଥିଲେ। ପରେ ସେମାନଙ୍କୁ ଚିକିତ୍ସା ପାଇଁ ପଠାଯାଇଥିଲେ ମଧ୍ୟ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଶୋଇଥିବା ବେଳେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ପୋଲିସ ସନ୍ଦେହ କରୁଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ମୃତ୍ୟୁବରଣ କରିଥିବା 3 ଜଣ ହେଉଛନ୍ତି ବ୍ରହ୍ମପୁରର ଅରୁଣ ସାହୁ, ମୋହନା ଥାନା କାମ୍ପଗୁଡ଼ା ଗାଁର ପ୍ରଭାକର ଦଳାଇ ଓ ଅନ୍ୟ ଜଣେ ସୁନୀଲ ଦଳାଇ ବୋଲି ଜଣାପଡ଼ିଛି। Bureau report, mobile news 24/7।